ଫ୍ରେଣ୍ଡସ୍, ଲଭି ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଖୀର ଚିତଉ। ପ୍ରଥମେ 2 ଗ୍ଲାସ୍ ଚାଉଳକୁ ଭିଜାଇ ରଖିଛି, 2ଟି ନଡ଼ିଆ କୋରି ରଖିଛି। 2ଟି ନଡ଼ିଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରି କିଛି ଟାଇମ୍ ରଖିଦେବା। ସାଙ୍ଗେ ସାଙ୍ଗେ ପିଠା ବନେଇଲେ ପତଳା ହୋଇଥାଏ, କିଛି ଟାଇମ୍ ରଖିକି ବନେଇଲେ ଭଲ ଫୁଲିଥାଏ, ସଫ୍ଟ ବି ହୋଇଥାଏ। ଏବେ ଆମେ ପିଠା ବନାଇବା। ଚିତଉ ପିଠା ଲେଉଟା ଯାଏ ନାହିଁ, ତ ଆମେ ଛୋଟ ଛୋଟ ଆକାରର ବନାଇବା। ଆଉ ଏକ ପ୍ୟାନ୍ରେ କ୍ଷୀର, ଚିନି, ଗୁଜୁରାତି ଗୁଣ୍ଡକୁ ମିକ୍ସ କରି ଫୁଟାଇବା। କିଛି ଟାଇମ୍ ଫୁଟାଇବା ପରେ କ୍ଷୀରର କଲର୍ ଚେଞ୍ଜ ହୋଇଥାଏ। କ୍ଷୀର ଟିକେ ଗାଢ଼ ହୋଇଗଲେ ଏବେ ଆମେ ବନେଇ ରଖିଥିବା ଚିତଉ ପିଠାକୁ ଦେବା। କ୍ଷୀରରେ ଚିତଉ ପିଠାକୁ ମିକ୍ସ କରି କିଛି ଟାଇମ୍ ଘୋଡ଼ାଇ ରଖିବା। ଏବେ ଆମର ହୋଇଯିବ ଖୀର ଚିତଉ। ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଆମର ରେଡ଼ି ହୋଇଗଲା ଖୀର ଚିତଉପିଠା।